ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଜଙ୍କିଆ ନିକଟସ୍ଥ, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟସ୍ଥ ଛଣଗିରି ଗ୍ରାମରେ। ବର୍ତ୍ତମାନ ଆମେ ଆସିଛୁ। ଯାତ୍ରା ଦୁଇ ଲଭ୍ ସିନ୍ ସରିଛି। ତାପରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ଷା, ପ୍ରଥମରୁ ବର୍ଷା ଲାଗି ରହିଛି। ଆପଣମାନେ ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି, ଆପଣମାନେ ଦେଖନ୍ତୁ। କଳାକାରମାନେ ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି କଳାକାରମାନେ। କ'ଣ କହିବ, ଆମର ବର୍ତ୍ତମାନ ସାଉଣ୍ଡ ଅପରେଟରକୁ ଦେଖନ୍ତୁ, ବର୍ତ୍ତମାନ କେମିତି ବର୍ଷାରେ ଭିଜିକି ସେ ଆସିଛନ୍ତି। ବର୍ଷା ତ ବର୍ଷା ମାନେ ନାହିଁ ନଥିବା ବର୍ଷା, ଆପଣ ଦେଖୁଛନ୍ତି, ନାହିଁ ନଥିବା ବର୍ଷା, ପ୍ରବଳ ବର୍ଷା। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ଚାଲିଛି। ଛଣଗିରି ମଞ୍ଚର ମୁଁ ଝଲକ ଆପଣମାନେ ଦେଖୁଛି। ଗ୍ରୀନ୍ ହଲ୍, ଗ୍ରୀନ୍ ହଲ୍ ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ ପାଣି, ଆଉ କେଉଁଠି ଟିକେ ମାନେ ବର୍ଷିବାକୁ ଜାଗା ନାହିଁ, ବର୍ତ୍ତମାନ ଠିଆ ହେବା ପାଇଁ ଜାଗା ନାହିଁ। ଆଉ ଅଛନ୍ତି ଆମ ପିଲା, କିଛି ପିଲା ଆମର ଅଛନ୍ତି ରିକ୍ସା ଉପରେ ଅଛନ୍ତି। ଆଉ କିଛି କଳାକାରମାନେ ମୁଁ ଦେଖାଉଛି କେଉଁ ଭିତରେ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏ ଗାଡ଼ି ଏପଟେ ଦେଖନ୍ତୁ, ଗାଡ଼ି ଡାଲା ଗାଡ଼ିରେ ବର୍ତ୍ତମାନ କିଛି ପିଲା ଶୋଇଛନ୍ତି। ଛଣଗିରି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ବର୍ଷାରେ ତ ଭିଜିଲାଣି, ମଞ୍ଚ ଭିଜିଲାଣି। ମାଆଙ୍କର କି ଅପାର କରୁଣା! କେବଳ ବର୍ଷା ହିଁ ବର୍ଷା ଲାଗି ରହିଛି, ଆପଣ ଦେଖୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତୁହାକୁ ତୁହା ବର୍ତ୍ତମାନ ବର୍ଷା ଆସୁଛି, ତୁହାକୁ ତୁହା ବର୍ଷା କାଚୁଛି। ବର୍ତ୍ତମାନ ଯାତ୍ରା ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆପଣମାନେ ଦେଖାଉଛି ଏଇ ଛଣଗିରିର ଦୃଶ୍ୟ। ବର୍ତ୍ତମାନ ମଞ୍ଚ ପାଖକୁ ମୁଁ ଯାଇପାରୁନାହିଁ, ଏ ଗ୍ରୀନ୍ ହଲ୍ରେ ଥାଇ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରି ବନାଉଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆମେ କଳାକାର ମାନେ ହନ୍ତସନ୍ତ ହେଉଛନ୍ତି, ଆପଣ ନିଶ୍ଚୟ ଦେଖନ୍ତୁ। ନା ଯାତ୍ରା କରିପାରୁଛୁ, ନା ଆମେ ଠିକ୍ରେ ଖାଇପାରୁଛୁ, ନା ଠିକ୍ରେ ମାନେ ଶୋଇପାରୁଛୁ। ଆପଣମାନେ ଦେଖନ୍ତୁ ଗ୍ରୀନ୍ ହଲ୍ ଦୃଶ୍ୟ, ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ଦର୍ଶକ ବନ୍ଧୁ, ସକାଳର ମାହୋଲ ଆପଣ ମୁଁ ଦେଖୁଛି। ବର୍ତ୍ତମାନ ଯାତ୍ରା ତ ରାତିରେ ବନ୍ଦ ଥିଲା, ସକାଳ କେମିତି ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି ଆପଣ ମୁଁ ଦେଖୁଛି। ଆପଣଙ୍କୁ ସିଧା ନେଇଯାଉଛି, ମଞ୍ଚ ପାଖକୁ ନେଇଯାଉଛି, କେମିତି ଦର୍ଶକମାନେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଛଣଗିରିର ଦୃଶ୍ୟ। ଦେଖନ୍ତୁ, ଲୋକଙ୍କର ବି ଧୀରେ ଧୀରେ ଖଚାଖଚ ଭିଡ଼ ହେଲାଣି। ଏପଟେ ମାଆଙ୍କର, ମା ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପୀଙ୍କର ଏ ଯାତ୍ରା ଆପଣମାନେ ଦେଖୁଛନ୍ତି, ମାଆଙ୍କର ମନ୍ଦିର ବେଢ଼ା ଦୃଶ୍ୟ। ଧୀରେ ଧୀରେ ଦର୍ଶକମାନଙ୍କର ବର୍ତ୍ତମାନ ଭିଡ଼ ଜମିଲାଣି। ଦେଖନ୍ତୁ ସକାଳର ମାହୋଲ। ସକାଳରେ ଯାତ୍ରା, ରାତିରେ ଯାତ୍ରା ବନ୍ଦ ଥିଲା ରାତିରେ ପ୍ରବଳ ବର୍ଷା ଯୋଗୁଁ। ତେଣୁ ଦିନବେଳେ ବର୍ତ୍ତମାନ ଆରମ୍ଭ ହୋଇଛି, ସକାଳ 7ଟାରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲାଣି। ଆପଣମାନେ ଦେଖନ୍ତୁ, ଆମେ ଏଠୁ ଯାତ୍ରା ଶେଷ କରି ଯିବୁ ଭୁବନେଶ୍ୱର ଶହୀଦ ନଗର। ଭୁବନେଶ୍ୱର ଶହୀଦ ନଗର କେଉଁ ଜାଗାରେ ହେବ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ଭାବରେ। ଆପଣ ଭୁବନେଶ୍ୱର ଶହୀଦ ନଗର ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ନିଶ୍ଚୟ ଶହୀଦ ନଗର ଆସିବା ପାଇଁ ଆପଣମାନଙ୍କୁ ଅନୁରୋଧ ଯାତ୍ରା ଦେଖିବା ପାଇଁ। ଓଡ଼ିଶା ଯାତ୍ରା ଆପଣମାନେ ଦେଖନ୍ତୁ। ଶ୍ରୀ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଛଣଗିରି, ଆପଣମାନେ କି ସୌନ୍ଦର୍ଯ୍ୟ ଭରା ମନ୍ଦିର ଆପଣମାନେ ଦେଖନ୍ତୁ। ତାରି ସାମ୍ନାରେ ବର୍ତ୍ତମାନ ଯାତ୍ରା ଚାଲିଛି। ଖରା ବି ଜୋରରେ ଖରା ବି ପଡ଼ିଲାଣି, ତଥାପି ଯାତ୍ରା ଆମେ ଜାରି ରଖିଛୁ। ସେ ଯାତ୍ରାର ପୋଷ୍ଟର ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଛଣଗିରିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଛଣଗିରିର ଦୃଶ୍ୟ। ଦିନରେ ବର୍ତ୍ତମାନ ଯାତ୍ରା ଚାଲିଛି, ବର୍ଷା ବି ଛାଡ଼ିଛି। ଧୀରେ ଧୀରେ ଦର୍ଶକ ସମାଗମ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି।
ରାଜାଙ୍କର ଆଦେଶ ପାଳନ କରିବା, ରାଜାଙ୍କର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ।
ଯେଉଁ ମାତା ପାଇଁ ଶକ୍ତି ବେଦ ସୟ କରିଥିଲା ଏ ଲକ୍ଷ୍ମଣର ପକ୍ଷ।
ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୋ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ।
ଯଦି କାଳିକା ଜାନକୀ ଉଦର ତେବେ ଭୁଲିଯିବି, ଭୁଲିଯିବି ଭାତୃ ଆଉ ନିଜେ କାଳିକା ଜାନକୀ କରିବି ବର୍ଦ୍ଧନ, କାଳିକା ଜାନକୀ କରିବି।
ଭୁବନେଶ୍ୱର ଶହୀଦନଗର, ଶହୀଦନଗର ଶାନ୍ତିପଲ୍ଲୀ। ଆଜି ଶହୀଦନଗର ଶାନ୍ତିପଲ୍ଲୀ ଆମର ଯାତ୍ରା ଅଛି ଆଜି, ରାମଜନ୍ମ। ଆସନ୍ତୁ, ସେଠି ଯାତ୍ରା ଦେଖିବା ଶହୀଦନଗର ଶାନ୍ତିପଲ୍ଲୀରେ। ଭୁବନେଶ୍ୱର ବର୍ତ୍ତମାନ ଆମେ ବାହାରିବୁ। ଏଠି ଯାତ୍ରା ସରିବ ଆଉ 2 ଘଣ୍ଟା ପରେ। ସରିବା ପରେ ଆମେ ବାହାରିଯିବୁ। ଆଉ ଗୋଟେ ଦୁଇଟା ଭିତରେ ଆମେ ଏଠୁ ପଳେଇଯିବୁ ଆଉ ଶହୀଦନଗର ଯାଇ ପହଞ୍ଚିବୁ। ଆପଣମାନେ ଯେଉଁମାନେ ଆମର ଶହୀଦନଗରରେ ଯେଉଁମାନେ ଆମର ଫ୍ୟାନ୍ ମାନେ ଅଛନ୍ତି, ଯାତ୍ରା ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ ଶାନ୍ତିପଲ୍ଲୀ। ଶାନ୍ତିପଲ୍ଲୀ ଆଜି ରାମଜନ୍ମ ନାଟକ। ଏ ଗ୍ରୀନ୍ ହଲ୍ ହେଉଛି ଛଣଗିରି ଗ୍ରୀନ୍ ହଲ୍। ଆପଣମାନଙ୍କୁ ଦେଖାଉଛି, ଲୋକଙ୍କର ଭାବରେ ସକାଳୁ ସକାଳୁ ଖଚାଖଚ ଭିଡ଼ ଅଛି। ଆପଣମାନେ ଦେଖନ୍ତୁ ଗ୍ରୀନ୍ ହଲ୍ରେ। ହେଉଛି ଛଣଗିରିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ରାତିରେ ତ ବର୍ଷା ହେଇଥିଲା, ପ୍ରବଳ ବର୍ଷା ଆପଣମାନଙ୍କୁ ଦେଖାହେଇଛି। ଆଉ ତାପରେ ସକାଳୁ ସକାଳୁ ବର୍ଷା ଛାଡ଼ିଛି, ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି। ଆଉ ଖରା ବି ପ୍ରବଳ ହୋଇଛି, ଏପଟେ ମେଘ ବି ଅଛି। ତଥାପି ଆମେ ଖାତିର ନ କରିକି ଆମେ ଯାତ୍ରା ଜାରି ରଖିଛୁ। ଆପଣମାନେ ଯଦି ଆମ ଯାତ୍ରା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣମାନେ ନିଶ୍ଚୟ ଆଜି ଆସନ୍ତୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର, ଶହୀଦନଗର ଶାନ୍ତିପଲ୍ଲୀ। ସେଠି ଯାତ୍ରା ଆଜି ରାମଜନ୍ମ ନାଟକ।
ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ଆସିବେ ଶାନ୍ତିପଲ୍ଲୀ ଯାତ୍ରା ଦେଖିବା ପାଇଁ। ଲୁଣି ସାହି ଯାତ୍ରା ତରଙ୍ଗ ଆଜି ଶାନ୍ତିପଲ୍ଲୀ ପ୍ରଥମ ଥର ପାଇଁ ରାମଜନ୍ମ ନାଟକ ଆରମ୍ଭ କରିବ। ନିଶ୍ଚୟ ଆସିବେ ଆପଣ ଶାନ୍ତିପଲ୍ଲୀ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦା ଉଡ଼େଇ ଦେବେ।